ମାମା।
ଓ।
ସଣ୍ଡେ ଦିନ କ'ଣଟା ବନଉଛ?
ସଣ୍ଡେ ଦିନ କ'ଣ ବନଉଛି? ସଣ୍ଡେ ଦିନର ଲଞ୍ଚରେ କ'ଣ ବନଉଛି ସେଇଟା କହ, ବୁଝିଲୁ ନା? ସକାଳେ କ'ଣ ବନା ହେଇଥିଲା?
ସ୍ୟାଣ୍ଡୱିଚ୍।
କୋଉ ସ୍ୟାଣ୍ଡୱିଚ୍? ଅଣ୍ଡା ଆଳୁ ବ୍ରେଡ୍ ନା? ଖାଉଛୁ କିନ୍ତୁ କହିପାରୁନି। ହଉ, ଛାଡ଼। ଏବେ ତ ଭାତ ହେଇଗଲା, ଦେଖ, ହେଲା। ଆଉ ଇଏ ଡାଲି, ତମମାନଙ୍କର ଖରଡ଼ ଡାଲି ହେଲା। ଆଉ ଏଇଟା ହେଉଛି ସ୍ପେଶିଆଲ। ଦେଖ ଦେଖ, ଫୁଟୁଛି ଗପ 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 ହେଇକି, ଦେଖୁଛ? ଏଇଟା କ'ଣ? କ'ଣ ରେ? କ'ଣ ଏଇଟା? ମୋ ପୁଅ ଜାଣିପାରୁନି ଏଇଟା କ'ଣ। ଏଇଟା କ'ଣ? ମଟନ।
ଆମ ପାଇଁ କଷା ରଖିଦେବ, ମୁଁ ଖାଇଦେବି ଆଲୁ।
ଏଇଟା ମଟନ। ବାସ୍ନା କେମିତି ହେଉଛି? ଆଁ, ବାସ୍ନା ଭଲ ହେଉଛି। ଏଇଟା ମଟନ କଷା ହେଇଗଲାଣି, ହେଲା। ତ ଏବେ ଟିକେ କଷା କାଢ଼ି ଦେଇକି, ଏଇଟା ହେଉଛି ମଟନ ଯେଉଁ ସିଝେଇଥିଲି ପ୍ରେସର କୁକରରେ, ଏଇଟା ହେଉଛି ମଟନ ପାଣି, ହେଲା। ମଟନ ପାଣି ଏତିକି ହିଁ ଦେଇଦେବି, ଆଉ ପାଣି ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ ଗରମ କରିକି। ତ ଏଇ ପାଣିଟାକୁ ମୁଁ ରଖିଦିଏ, ଏକାଥରକରେ ଦିଏ, ଆଉ ପାଣି ଗରମ କରିକି ଦିଏ ନାହିଁ, ହେଲା। ମଟନ ଯେତେବେଳେ ସିଝେଇବେ ପ୍ରେସର କୁକରରେ, ଅଧିକା ଟିକେ ପାଣି ଦେଇ ଦେଇଥିବେ, ହେଲା। ମଟନ ପାଣି ପକେଇଲେ ୟାର ଟେଷ୍ଟଟା ଅଲଗା, ବହୁତ ସୁନ୍ଦର ଲାଗିବ, ହେଲା। ଏମିତି କାହିଁକି ଗରମ କରିକି ପାଣି ପକେଇବେ? ତ ମଟନ ଯିଏ ସିଝଉଛନ୍ତି ପ୍ରେସର କୁକରରେ, ଯିଏ ଡାଇରେକ୍ଟ କରୁଛନ୍ତି ତ ସେ ଗରମ ପାଣି ପକେଇକି କରିବେ। ଆଉ ଯିଏ ପ୍ରେସର କୁକରରେ ସିଝଉଛନ୍ତି, ଟିକେ ଅଧିକା ପାଣି ଦେଇ ଦେଇଥିବେ, ସେ ମଟନ ପାଣି ହିଁ ରଖିଦେଇଥିବେ ଲାଷ୍ଟକୁ ଦେବା ପାଇଁ, ଆଉ ବଢ଼ିଆ ଟେଷ୍ଟି ଲାଗିବ, ବୁଝିଲ? ଏବେ ଟିକେ କାଢ଼ିଦେବା, ଟିକେ ଟିକେ ଖାଆନ୍ତୁ।
ଖାଇବି।
ଆମର ଟିକେ ଖାଆନ୍ତୁ, କଷା ଖାଆନ୍ତି ଆଗେ।
ମାମା।
ନା, ହଁ, ମୁଁ କାଢୁଛି, କାଢୁଛି। ତୋର ବ୍ୟସ୍ତ ହେଇଯା ନା, ହେଲା। ମୁଁ କାଢୁଛି।
ତାହେଲେ ଦିଅ ମତେ, କଷା ବେଶୀ ଦବ।
କାଢୁଛି, କାଢ଼ି ଦେଇ ସାରେ ଆଳୁ ତିନିଟା କାଟି ଦଉଛି, ହେଲା।
ମାମା, ଜଲ୍ଦି ବାହାର କର।
ହେଲା। ମୁଁ ଏବେ ପାଣି ଦେଇଦେଉଛି।
ମୋ ପାଇଁ ଆଲୁ।
ଆଳୁ ବା ବାହାର କଲି ଗୋଟେ, ତା ଦେହରେ ହେଇଗଲା। ଟିକେ ପାଣି ଦେଇଦେବା ନା, ହେଲା। ପାଣି ଦେଇଦେବା, ମଟନ ପାଣି ଦେଇଦେଲି। ତାପରେ ଯଦି ଆଉ ଟିକେ ଟିକେ ଆଳୁ ଟିକେ ସିଝିବ, ସେଇ ଅନୁସାରେ ପାଣିଟା ଇଏ ହେଇଯିବ, କମିଯିବ, ଆଉ ଝୋଳକୁ ଝୋଳ ରହିବ, ହେଲା। ଲାଷ୍ଟକୁ କ'ଣ କରିବେ? ଲାଷ୍ଟକୁ ଗୁଜୁରାତି ଡାଲଚିନି ଗୁଣ୍ଡ ଟିକେ କୁଟିକି ଦେଇଦେବେ ନା କ'ଣ? ଦେଖ, ଆମ ତରକାରୀର ଲୁକ୍ଟା ଦେଖନ୍ତୁ କେମିତି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଆଜି ହେଉଛି ମଟନ୍ ଝୋଳ। ଏବେ ଟିକେ ମଟନ୍ କଷା ଖିଆ ହେବ, ତାପରେ ମଟନ୍ ଝୋଳ ଆଜି ହେଲା। ହେଇଗଲା। ଆଉ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଟିକେ ଲାଷ୍ଟକୁ ପକେଇ ଦେଇକି ସଇଲା। ଆଉ ହେଇଗଲା ମଟନ୍ ତରକାରୀ ରେଡ଼ି। ଆଉ ଆମର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବେ। ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଆନ୍ତୁ ନାଇଁ। ଆଉ ରହିଲି, ଜୟ ଜଗନ୍ନାଥ।
Bye bye.
Bye bye.